ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ବଙ୍ଗୋମୁଣ୍ଡା ବ୍ଲକରେ ଏକାଦଶ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବଙ୍ଗୋମୁଣ୍ଡା ବ୍ଲକରେ ଥିବା 34 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଏବଂ ଅଭିଭାବକମାନେ ସାମିଲ ଥିଲେ ବା ଉପସ୍ଥିତ ରହିଥିଲେ। ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଏବଂ ଅଭିଭାବକମାନେ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଏଇଟା ଆମର 11 ପର୍ଯ୍ୟାୟ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଚାଲିছে। ଏ ଲକଡାଉନ୍ ସଟଡାଉନ୍ ଲାଗି କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେ କିସ୍ରେ ନିଜକୁ ନିଜର ଗାଁରେ ନିଜର ଘରେ ରହୁଛନ୍, ସେମାନଙ୍କର କେନ୍ତାର ଅସୁବିଧା ନେଇ ହେବା ବୋଲିକରି କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ତାର ମାନେ ସବୁ ଶୁଖିଲା ଖାଦ୍ୟ ପଠାଇ ଦେଇଛନ୍। ଆଉ ଜିଲ୍ଲା ଆଦିବାସୀ କଲ୍ୟାଣ ତରଫରୁ ଆମେ ସବୁ ପ୍ୟାରେଣ୍ଟସ୍ ସେମାନକେ ଡାକିକରି, ସେ ପୁଅମାନକେ ଡାକିକରି ଆମେ ଆଜି ଏଇଟା ବିତରଣ କଲୁ।
ଆମର୍ ଯେନ୍ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀ ମାନଙ୍କୁ ଆମର୍ ଅଚ୍ୟୁତ ସାମନ୍ତ ଶୁଖିଲା ଖାଦ୍ୟ ଏଇଟା 11ତମ ବଣ୍ଟନ ଆମର ଜିଲ୍ଲା ଆଦିବାସୀ ସଂଘ ଏଟା ବଙ୍ଗୋମୁଣ୍ଡା ବ୍ଲକରେ ଛୁଆ ପିଲାକେ ଡାକିକରି ସବ୍ ବଣ୍ଟନ କଲେ। ଅଚ୍ୟୁତ ସାମନ୍ତଙ୍କୁ ମୋର ଧନ୍ୟବାଦ।